ଏଇଟା ଆପଣ କେବଳ କହୁଛନ୍ତି ଜିଆଇଏସ୍ ସ୍କିମ୍ କଥା, ଗ୍ରାଣ୍ଟ ଇନ୍ ଏଡ୍ କଥା କହୁଛନ୍ତି, ଅନ୍ୟ ସ୍କିମ୍ ଟ୍ରାନ୍ସଫର କରିଦେବୁ।
ବାଲେଶ୍ୱର ପୌରପାଳିକା ହେଉଛି ବାଲେଶ୍ୱରର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଓଡ଼ିଶାର ସର୍ବପୁରାତନ ପୌରପାଳିକା ବାଲେଶ୍ୱର କେମିତି ବିକାଶର ଆଉ ଏକ ପାଦ ଆଗକୁ ଯାଉ, ଏବେ ଆଜି ରିଭ୍ୟୁରେ ଆମେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟକୁ କେଉଁ ଭଳିଆ ଭାବରେ ଗତିଶୀଳ ଉପାୟରେ ଏହା କାର୍ଯ୍ୟ କରିବ, ସେ ବିଷୟରେ ରିଭ୍ୟୁ କରାଯାଇଛି। ପାଖାପାଖି ମୁକ୍ତା ଏବଂ ଇନଫ୍ରାଷ୍ଟ୍ରକ୍ଚର 2, ଅର୍ବାନ୍ ଇନଫ୍ରା 2ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ତାକୁ କେମିତି ତତ୍ପରତା ସହିତ ବଢ଼ିବ, ନିୟରେଷ୍ଟ ଏରିଆ, ରିମୋଟ୍ କଣ୍ଟ୍ରୋଲ ଏରିଆରେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ କ'ଣ ରିନୋଭେସନ୍ ଆଉ କ'ଣ ଇନୋଭେସନ୍ ଆଣିହେବ, ସେ ବିଷୟରେ ଆଲୋଚନା ହେଇଛି। ନିୟରେଷ୍ଟ ପାର୍କ ବିଷୟରେ, ଗୋଟେ ଭଲ ସୁଦୃଢ଼ ପାର୍କ ବାଲେଶ୍ୱର ଉପକଣ୍ଠରେ ହେବ, ତା ପାଇଁ ଯୋଜନା ହେଲା। ଏବଂ ବିଶେଷ କରିକି ନୀତିଦିନ ବାଲେଶ୍ୱର ପୌରପାଳିକାକୁ ଆସୁଥିବା ଲୋକମାନେ ପ୍ରତାରିତ ନ ହୁଅନ୍ତୁ, ହ୍ୟାରେସ୍ ନ ହୁଅନ୍ତୁ, ସେମାନେ ଗୋଟେ କାମ ପାଇଁ ବାରମ୍ବାର ବୁଲିବାକୁ ନ ପଡ଼ୁ, ଟେବୁଲ ତଳୁ କୌଣସି ଜିନିଷ ହାତ ଗୁଞ୍ଜା ତାଙ୍କୁ ଦେବାକୁ ନ ପଡ଼ୁ, ସବୁ କର୍ମଚାରୀମାନଙ୍କୁ ତାଗିଦ କରାଯାଇଛି କି ସମସ୍ତେ ନିଜ ନିଜର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବେ, ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ ଏବଂ ଗୋଟେ ପାରଦର୍ଶୀ ସରକାର ଚଲାଇବା ପାଇଁ ଯେଉଁ ମ୍ୟୁନିସିପାଲିଟିର ଟ୍ରାନ୍ସପରେନ୍ସିର ଆବଶ୍ୟକତା ଅଛି, ତାକୁ ଏଠି ବଖାଣା ଯାଇଛି। ମୁଁ ଭାବୁଛି ଯେଉଁ ଯେଉଁ ରୋଡ଼ ମ୍ୟାପ୍ରେ ଆଜି ଆଲୋଚନା ହେଇଛି, ଆମେ ପୁଣି ତାକୁ ଷ୍ଟେଟ୍ ଲେଭେଲ୍ ତରଫରୁ ଆମକୁ ଆଉ କ'ଣ ମ୍ୟୁନିସିପାଲିଟିକୁ ସପୋର୍ଟ ଦେବା, କିଛି ଷ୍ଟାଫ୍ର ସପୋର୍ଟିଭ୍ ଆବଶ୍ୟକ ପଡ଼ିଲା, କିଛି ଅନ୍ୟ ଜାଗାର ଫଣ୍ଡସର ଆବଶ୍ୟକତା ପଡ଼ିଲା। ଏବେ ବାଲେଶ୍ୱର ପୌରପାଳିକା ପାଖରେ 60ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପଡ଼ିକି ଅଛି, ତାର ୟୁଟିଲାଇଜେସନ୍ ବିଷୟରେ ଆଜି ଆଲୋଚନା ହେଇଛି। ତେଣୁ ଓଭରଅଲ୍ ଆମେ ବାଲେଶ୍ୱର ପୌରପାଳିକାର ସର୍ବାଙ୍ଗୀନ ବିକାଶ ଆଉ ବିଶେଷ କରିକି ବାଲେଶ୍ୱର ପୌରପାଳିକାକୁ ଯେଉଁଭଳିଆ ଭାବରେ ପ୍ରଥମ ଦିନରୁ ଆମର କମିଟମେଣ୍ଟ ଅଛି କି ୟାକୁ ମହାନଗର ନିଗମ ଆମେ କରିବା, ସେ ଦିଗରେ ଏକ ପାଦ ଆଗକୁ ନେବା ପାଇଁ ଆଜି ଆଲୋଚନା ହେଇଛି। ସବୁ ଲାଇନ୍ ଷ୍ଟାଫ୍, ସବୁ ଅଫିସର୍ସ ମାନେ, ଆମର ଇଓ, ମ୍ୟୁନିସିପାଲିଟିର ଯେଉଁ ସବ୍ କଲେକ୍ଟର ଅଛନ୍ତି ସିଏ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସମସ୍ତେ ଉପସ୍ଥିତ ଥିଲେ। ଗୋଟେ ହେଲ୍ଦି ଡିସ୍କସନ୍ ହେଇଛି। ଭଲ ବାଲେଶ୍ୱର, ସୁନ୍ଦର ବାଲେଶ୍ୱର ଆଉ ସଶକ୍ତ ପୌରପାଳିକା ନିର୍ମାଣ ପାଇଁ ଆମେ ଏକଜୁଟ ହେଇ କାମ କରିବା। ଦାମରେ ହିଁ ଡେଭଲପମେଣ୍ଟଟା ଦେଖାଯିବ, ଲୋକଙ୍କର ଅମ୍ୟୁନିଟିଜଟା ସେଇ
ରହିଯାଇଥିବ।